ମଦ ଦୋକାନ ସହିତ କାର୍ ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଖନ୍ତାପଡ଼ା ଥାନା ମଉଛଣ ଗାଁରେ ସରକାରୀ ମଦ ଦୋକାନ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଏଥିସହିତ ମଦ ଦୋକାନ ମାଲିକଙ୍କ କାର୍ରେ ନିଆଁ ଲଗାଇ ଦେଇଛନ୍ତି। ଖନ୍ତାପଡ଼ା ପୋଲିସ ଘଟଣାରେ ୬ ଜଣଙ୍କୁ ଅଟକ ରଖିଛି। ଗାଁରେ ମଦ ଦୋକାନ ଖୋଲାଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଗତ କିଛି ଦିନ ଧରି ଏହାକୁ ବିରୋଧ କରିଆସୁଥିଲେ। ଶେଷରେ ମଦ ଦୋକାନ ମାଲିକ ଏନେଇ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ସେଠାରେ ମଦ ଦୋକାନ ଖୋଲିବା ପାଇଁ କହିଥିବା ବେଳେ ଗାଁ ଲୋକେ କିନ୍ତୁ ଏହାକୁ ବିରୋଧ କରୁଥିଲେ, ଯାହାକୁ ନେଇ କିଛି ଦିନ ଧରି ଉତ୍ତେଜନା ଲାଗି ରହିଥିଲା। ଦୋକାନ ପୋଡ଼ି ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସ୍ୱର ପ୍ରତିନିଧି ରାଜାରାମ ଦାସ ଫୋନ୍ ଲାଇନରେ ରହୁଛନ୍ତି। ରାଜାରାମ, କ'ଣ ରହିଛି ସୂଚନା?
ଦେଖନ୍ତୁ ମୌସୁମୀ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମଉଛଣ ଗାଁର ଯୋଉ ଗତକାଲି ରାତିରେ ଦୁର୍ବୃତ୍ତମାନେ ସରକାରୀ ମଦ ଦୋକାନକୁ ଓ କାରକୁ ଜାଳି ଦେଇଛନ୍ତି, ସେ ନେଇ ଏକ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଏଇ ମଉଛଣ ଗାଁରେ ଯୋଉଠାରେ ପ୍ରକୃତର ମଦ ଦୋକାନ ଅଛି ବୋଲିକି ସ୍ଥାନୀୟ ଅଞ୍ଚଳ ଦାବି କରୁଛନ୍ତି, ଯୋଉ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା ତାହା କିଛି ଗାଁ ଠାରୁ ଦୂରରେ, କିନ୍ତୁ ବର୍ତ୍ତମାନ ଯୋଉଠି ଖୋଲିଛି ସେ ଗାଁ ମଝିରେ। ତେଣୁ ତାକୁ ଗାଁ ଲୋକ ପ୍ରଥମେ ବିରୋଧ କରୁଥିଲେ, ଏ ନେଇକି ମଧ୍ୟ ଦୋକାନ ବନ୍ଦ ରହିଥିଲା। ଶେଷରେ ମଦ ଦୋକାନୀ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। କୋର୍ଟର ନିର୍ଦ୍ଦେଶ କ୍ରମେ ଗତ 2 ଦିନ ତଳେ ଦୋକାନଟି ଖୋଲିଥିଲା, କିନ୍ତୁ ଗତ ଯାହାଫଳରେ କି ସେତେବେଳେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଗତକାଲି ରାତିରେ ଯୋଉଭଳି ଭାବରେ ପୋଡ଼ିଦେଲେ ମଦ ଦୋକାନ, ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି ଏବଂ କାରଟିକି ଜାଳି ଦେଇଛନ୍ତି, ସେ ନେଇ ପୋଲିସ ସ୍ଥାନୀୟ ଅଞ୍ଚଳରୁ ୬ ଜଣଙ୍କୁ ଉଠେଇ ଦେଲା ପରେ ଉଠେଇ ନେଇଯାଇଛି ଏବଂ ଏ ନେଇ ଘଟଣାସ୍ଥଳରେ
ରାଜାରାମ, ଯଦି ଲୋକମାନେ ବିରୋଧ କରୁଛନ୍ତି, ଅସୁବିଧା କୋଉଠି ରହିଛି? ଯୋଉ ନିୟମ ରହିଛି ମଦ ଦୋକାନ ଖୋଲାଯିବାକୁ ନେଇକରି, କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ କିଛି କାଗଜପତ୍ର ହିସାବରେ ଠିକ ଥିବ, ବିରୋଧ କ'ଣ ପାଇଁ ତାହେଲେ?
ଦେଖନ୍ତୁ, ମଦ ଦୋକାନ ଯୋଉ ଜାଗାରେ ଖୋଲୁଛି ସେ ଗାଁ ନିକଟରେ ଏବଂ ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଯୋଉ ଗାଁର ସ୍ତ୍ରୀ ଲୋକ, ପୁରୁଷ ଯୋଉ ଯାଉଛନ୍ତି, ସେମାନଙ୍କୁ କମେଣ୍ଟ ଫମେଣ୍ଟ ନିଶାସକ୍ତ ଯୁବକମାନେ ମାରୁଥିଲେ ଏବଂ ସେ ଯୋଉ ଘଟଣାସ୍ଥଳରେ ଯୋଉଠି ରହିଛି ସେଇଟା ନିଶାସକ୍ତ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଥିଲା, ଯାହାଫଳରେ କି ସେ ସ୍ଥାନୀୟ ବାସିନ୍ଦା ବିରୋଧ
ରାଜାରାମ, ସ୍ୱାଭାବିକ କଥା, ବର୍ତ୍ତମାନ ସ୍ଥିତିରେ ବିଭିନ୍ନ ଜାଗାରେ ମଦ ଦୋକାନ ଖୋଲିବା ସ୍ଥାନୀୟ ଲୋକମାନଙ୍କ ମୁଣ୍ଡବିନ୍ଧାର କାରଣ ହେଉଛି। ବିଶେଷ କରିକି ମହିଳାମାନେ ପୁରା ପ୍ରସଙ୍ଗକୁ ନେଇକରି ବହୁତ ମାତ୍ରାରେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ସ୍ୱାଭାବିକ କଥା, ଘର ଭିତରେ, ପରିବାର ଭିତରେ ଶାନ୍ତି ଭଙ୍ଗ ହେଉଛି। ଏସବୁକୁ ନେଇକରି ଇଏ ଯେଉଁ ପ୍ରକାର ଚିତ୍ର ଆସୁଛି, ମଦ ଦୋକାନ ସହିତ ମଦ ଦୋକାନ ମାଲିକଙ୍କ କାରକୁ ମଧ୍ୟ ଲୋକମାନେ ଜାଳି ଦେଇଛନ୍ତି।